75ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ସମାରୋହ 2024 ତା 1/11/2024 ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ କଳାହାଣ୍ଡି ତରଫରୁ ଗୋଲମୁଣ୍ଡା ପଞ୍ଚାୟତ ସମିତି ସ୍ତରୀୟ 75ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ସମାରୋହରେ ଆଜି ପଞ୍ଚାୟତ ସମିତି ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସମିତି ସଭ୍ୟ କିରଣ ସିଂ, ଦୁର୍ଗେ ସାହୁ, ଗୋଲମୁଣ୍ଡା ପୂର୍ବତନ ଜିଲ୍ଲା ପରିଷଦ ବୃଷଭ ନାୟକ ଉପସ୍ଥିତ ରହି କଳାହାଣ୍ଡି ଗଠନ ଦିବସର ଇତିହାସ ବିଷୟରେ ନିଜ ନିଜ ମନ୍ତବ୍ୟରେ ପରିପ୍ରକାଶ କରିଥିଲେ। ଅପରପକ୍ଷରେ ବ୍ଲକର ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, MBK, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ମାଧ୍ୟମ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ନେଇ ଉକ୍ତ ସମାରୋହରେ ଅତି ଆନନ୍ଦର ସହ ପାଳନ କରାଯାଇଥିଲା। ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ କଳାହାଣ୍ଡି କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ସ୍ଥାପତ୍ୟର ଏକ ଅନନ୍ୟ ଭୂଖଣ୍ଡ। କାନ୍ତର, ମହାକାନ୍ତର, କାରୁଣ୍ଡ, କଲା ମଣ୍ଡଳ, କମଲ ମଣ୍ଡଳ, ଇନ୍ଦ୍ରବନ, ଚକ୍ରକୂଟ ମଣ୍ଡଳ, କଳାହାଣ୍ଡି ନଗର ଆଦି ଭିନ୍ନ ଭିନ୍ନ ସମୟର ଏହାର ପ୍ରାଚୀନ ଐତିହାସିକ ନାମ। 1947 ଡିସେମ୍ବରରେ ସଂଯୁକ୍ତ ଭାରତ ସହିତ ମିଶିଥିବା ବେଳେ 1948 ମସିହା ନଭେମ୍ବର 1ରେ ପାଟନାଗଡ଼ ରାଜ୍ୟର ଅନ୍ତର୍ଭୁକ୍ତ ହୋଇଥିଲା। 1949 ନଭେମ୍ବର 1ରେ ନୂଆପଡ଼ା, ଭବାନୀପାଟଣା ଓ ଧର୍ମଗଡ଼ ଉପଖଣ୍ଡକୁ ନେଇ ସ୍ୱତନ୍ତ୍ର କଳାହାଣ୍ଡି ଜିଲ୍ଲା ସ୍ୱୀକୃତି ହେତୁ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବେ ପାଳନ କରାଯାଉଛି। ସାମଗ୍ରିକ ଉନ୍ନତି ହେଉଛି ଦିବସ ପାଳନର ଉଦ୍ଦେଶ୍ୟ। ଧର୍ମଗଡ଼ ଉପଖଣ୍ଡରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, STV news Odisha.